ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗାଡ଼ି ଭିତରେ ଗୋଟେ ଭିଡ଼ିଓ କରୁଛି ସାଙ୍ଗମାନେ। ଆଜି ଶାମ୍ବ ଦଶମୀ, ପୋଡ଼ପିଠା ସବୁ ଖାଇସାରିଲେଣି ଅଲରେଡ଼ି ଆପଣମାନେ। ଓଡ଼ିଶା ବାହାରେ ରହୁଥିବା ଭାଇମାନେ, ଭାଇ ଭଉଣୀମାନେ ଶାମ୍ବ ଦଶମୀ ମିସ୍ କରୁଥିବେ, ମୁଁ ଯେମିତି ମିସ୍ କରୁଛି। କାହିଁକିନା ଚୁଲି ପାଉଁଶରେ ପୋଡ଼ା ସେ ପୋଡ଼ପିଠା କେତେ ମଜା, ତା ଖାଇବା ତା ଟେଷ୍ଟ ଅଲଗା ନିଆରା। ଓଡ଼ିଶାର ପର୍ବ ହିଁ ନିଆରା। ମୁଁ 20-25 ବର୍ଷ ହେଲା ବାହାରେ ବୁଲିଲାଣି, କିନ୍ତୁ ଓଡ଼ିଶାର ଖା ପିଅ ପର୍ବପର୍ବାଣୀ ଅଲଗା କେଉଁ ଷ୍ଟେଟ୍ରେ ମୁଁ ଦେଖିନି ନା ଦେଖିବାକୁ ମିଳିବ। ଆଜି କମ୍ପାନୀ ଫମ୍ପାନୀ କାମ ଯାଇନି କମ୍ପାନୀ। ଆଜି ଟିକେ ମିସେସଙ୍କର ମେଡ଼ିକାଲ ଇସ୍ୟୁ ଥିଲା, ମେଡ଼ିକାଲ ଆସିଛୁ। ମିସେସ୍ ଭିତରେ ଅଛନ୍ତି, ସନ୍ଧ୍ୟାବେଳ ଭିତରେ ଯିବୁ ଆମେ, କିନ୍ତୁ ମୁଁ ଟିକେ ଗାଡ଼ି ଭିତରେ ଗୋଟେ ଭିଡ଼ିଓ କରିଦେଉଛି। ଶାମ୍ବ ଦଶମୀରେ ଆପଣମାନେ କିଏ କିଏ ସବୁ ପୋଡ଼ପିଠା ଖାଇସାରିଲେଣି, ପ୍ଲିଜ୍ କମେଣ୍ଟ କରନ୍ତୁ। ଓଡ଼ିଶାରେ ଯେଉଁ କହନ୍ତି 12 ମାସରେ 13 ପର୍ବ, ତା ପର୍ବ ନିଆରା ଅଲଗା, ଆଉ କେଉଁଠି ମିଳିବନି। ଓଡ଼ିଶାର ଖାଇବା ପିଅ ଏ ଦୁନିଆରେ କେଉଁଠି ବି ମିଳିବନି, ଯେଉଁ ଜିନିଷ ଓଡ଼ିଶାରେ ଅଛି। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲୁ, ବାଏ ବାଏ।